ଅରୁଣାଞ୍ଚଳ ପ୍ରଦେଶର 17 ବର୍ଷୀୟ ନିଖୋଜ ଯୁବକ ମିରାମ ତାରଙ୍କର ପତା ମିଳିବା ପରେ ଏବେ ପୁଣି ତାଙ୍କ ତରଫରୁ ଏକ ବଡ଼ ଖୁଲାସା ଆସିଛି। ଜାନୁଆରୀ ମାସ 18 ତାରିଖରେ ମିରାମ ତାରନ ଚୀନ ସୀମା ନିକଟରୁ ନିଖୋଜ ହୋଇଯାଇଥିଲେ। ତେବେ ଏଠାରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ଅନୁପ୍ରବେଶକାରୀ ଏହି ନାବାଳକଙ୍କୁ ଅପହରଣ କରିନେଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ରହୁଥିବା ଏହି 17 ବର୍ଷୀୟ ମିରାମକୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନା ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ମିରାମକୁ ଉଦ୍ଧାର କରାଯାଇଥିବା ନେଇ ଚୀନ ସେନା ତରଫରୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ମିରାମ ତାରନ ଗଣମାଧ୍ୟମ ସାମ୍ନାରେ ଏକ ଖୁଲାସା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଚୀନର ସେନା ତାଙ୍କ ହାତ ଗୋଡ଼ ବାନ୍ଧି ବିଜୁଳି ଝଟକା ଦେଇଥିଲେ ଓ ମାରପିଟ ମଧ୍ୟ କରିଥିଲେ। ତେବେ ଜାନୁଆରୀ 27 ତାରିଖରେ, ଅର୍ଥାତ୍ ନିଖୋଜ ହେବାର 9 ଦିନ ପରେ ତାଙ୍କୁ ମୁକ୍ତ କରାଯାଇଥିଲା। ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ମିରାମ କହିଛନ୍ତି, ସେମାନେ ମୋ ହାତକୁ ବାନ୍ଧି ଏକ ଜଙ୍ଗଲ ମଝିକୁ ନେଇଯାଇଥିଲେ। ପ୍ରଥମ ଦିନ ସେମାନେ ମୋ ସହିତ ଅତ୍ୟାଚାର କରିଥିଲେ ଓ ବିଜୁଳି ଝଟକା ଦେଇଥିଲେ, କିନ୍ତୁ ଦ୍ୱିତୀୟ ଦିନ ସେମିତି କିଛି ବି କରିନଥିଲେ। 17 ବର୍ଷର ମିରାମକୁ ଚୀନ ସେନା 18 ଜାନୁଆରୀରେ ଏଲ୍ଓସି ପାଖରେ ଥିବା ଲୁଙ୍ଗଟା ଜୋର ଅଞ୍ଚଳରୁ ଅପହରଣ କରିନେଇଥିଲା। ମିରାମ ନିଜର ସାଙ୍ଗଙ୍କ ସହ ଶିକାରରେ ଯାଇଥିଲେ। ଏହି ସମୟରେ ଚୀନ ସେନା ତାଙ୍କୁ ଧରି ନେଇଥିଲା। ତେବେ ମିରାମଙ୍କ ସାଙ୍ଗ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିଲେ ଓ ଏହି ଘଟଣାର ସୂଚନା ସମସ୍ତ ଅଧିକାରୀଙ୍କୁ ଦେଇଥିଲେ। ତେବେ 27 ଜାନୁଆରୀରେ ଚୀନ ସେନା ମିରାମକୁ ଅଜାବ ଜିଲ୍ଲାର କିବିଥିରେ ବାଚା ଦମେଇ ଇଣ୍ଟରନ୍ୟାସନାଲ ପଏଣ୍ଟରେ ଭାରତୀୟ ସେନାକୁ ଦେଇଥିଲା। ସେଠାରେ ମିରାମକୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଏହା ସହିତ ଆଇନଗତ ଔପଚାରିକତା ପୂରଣ କରିବା ପରେ ଗାଁକୁ ଫେରିଥିଲେ। ମିରାମଙ୍କ ବାପା ଅଭିଯୋଗ କରିଛନ୍ତି ଯେ ମିରାମକୁ ଚୀନ ସେନା ବାନ୍ଧିକି ରଖିଥିଲା ଓ ତାଙ୍କ ଆଖିରେ ମଧ୍ୟ ପଟି ବାନ୍ଧିଥିଲା। ତେବେ ମିରାମକୁ ଫେରିପାଇ ପରିବାର ସହ ଗାଁ ଲୋକେ ତାଙ୍କୁ ଖୁସିରେ ଭବ୍ୟ ସ୍ୱାଗତ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।